ଚଳିତ ବର୍ଷ ସପ୍ତମ ବର୍ଷରେ ପାଦ ଦେଇଛି କଟକ ହେରିଟେଜ୍ ୱାକ୍ସ ବା ଐତିହ୍ୟ ପଦଯାତ୍ରା। କଟକ ଓସିଏରେ ପାଳନ କରାଯାଇଛି ସପ୍ତମ ବାର୍ଷିକ ଉତ୍ସବ। ଦୀର୍ଘ 6 ବର୍ଷ ଧରି କଟକ ସହରର ବିଭିନ୍ନ ଐତିହାସିକ ସ୍ଥାନମାନଙ୍କର ପ୍ରଚାର ପ୍ରସାର କରୁଥିବା ଏ ସଂଗଠନରେ ଏବେ ସୁଦ୍ଧା 300ରୁ ଅଧିକ ବୁଦ୍ଧିଜୀବୀ ଯୋଡ଼ି ହୋଇଛନ୍ତି। ଆଗକୁ ଏହାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି ସଂଗଠନର ସଦସ୍ୟ।
ହଜାରେ ବର୍ଷର ସହର କଟକ, ଯେଉଁ ସହରରେ ଭରି ରହିଛି ଅନେକ ଐତିହ୍ୟ ଏବଂ ପରମ୍ପରା। ଅନଙ୍ଗ କେଶରୀ ବଂଶରୁ ଗଙ୍ଗବଂଶ, ମୋଗଲ ଶାସନରୁ ମରାଠା ସାମ୍ରାଜ୍ୟ, ବ୍ରିଟିଶ ସାମ୍ରାଜ୍ୟରୁ ଗଣତନ୍ତ୍ର ଶାସନ ସବୁକିଛି ଦେଖିଛି ଏହି କଟକ, ଯାହାର ସନ୍ତକ ଭାବେ ଏବେ ବି ଦୃଷ୍ଟି ଆକର୍ଷଣ କରୁଛି ବାରବାଟୀ ଦୁର୍ଗ, କଦମ ଏ ରସୁଲ। କିନ୍ତୁ ଦିନ ଗଡ଼ିବା ସହ ବର୍ତ୍ତମାନର ଯୁବପିଢ଼ି ଭୁଲି ଯାଉଥିଲେ କଟକର ଐତିହାସିକ ସ୍ଥଳୀ ଏବଂ ଐତିହାସିକ କଥା। ତେଣୁ ପୁଣି ଥରେ ପୁରୁଣା ସ୍ମୃତିର ସ୍ମୃତିଚାରଣ ନେଇ 2019ରେ ଆରମ୍ଭ ହୋଇଥିଲା ଏହି ଐତିହ୍ୟ ପଦଯାତ୍ରା ଅନୁଷ୍ଠାନ, ଯାହା ଚଳିତ ବର୍ଷ ସପ୍ତମ ବର୍ଷରେ ପାଦ ଦେବା ସହ ଓସିଏ କନଫରେନ୍ସ ହଲ୍ରେ ପାଳନ କରିଛି ସପ୍ତମ ବାର୍ଷିକ ଉତ୍ସବ।
ଐତିହ୍ୟ କଥା ଏବଂ ଇତିହାସର କଥା ଆମେ ସବୁବେଳେ ଭାଷଣରେ କହୁ। ତେଣୁ ଆମେ ଚିନ୍ତା କଲୁ ଯେ ଅନ୍ତତଃ ପକ୍ଷେ କିଛି ଗୋଟେ ପଦକ୍ଷେପ ନିଆଯାଉ, ବିଶେଷ କରି ଆମର ଆଗାମୀ ପିଢ଼ିକୁ ଐତିହ୍ୟ ସମ୍ପର୍କରେ ଆମେ ଚାହୁଁ ସଚେତନ କରିବା ଲାଗି। ତ ଆମେ ଯଦି ନିଜେ ନ ଜାଣିବା, ତାଙ୍କୁ କ'ଣ ଜଣେଇବା? ତେଣୁ ଆମେ ଜାଣିବା ଏବଂ ତାଙ୍କୁ ଜଣେଇବା।
70ଟା ଖଣ୍ଡେ ଖଟି ଆରମ୍ଭ ହେଇ ଆୟୋଜନ ହେଇସାରିଲାଣି, 7 ବର୍ଷ ଧରିକି ଚାଲିଛି। କୋଭିଡ଼ ସମୟରେ ମଧ୍ୟ ବି ସେମାନେ କରିଛନ୍ତି, ଏତେ ମାତ୍ରାରେ ନହେଲେ ବି କୋଭିଡ଼ ସମୟରେ ତାଙ୍କ ଯେଉଁ ଯାତ୍ରା, ଯେଉଁ ବାରବାଟୀ ଦୁର୍ଗ ଭିତରେ ସେମାନେ ମିଟ୍ କରନ୍ତି ସକାଳୁ। କଟକର ଭିନ୍ନ ଭିନ୍ନ ଯେଉଁ ଗୋଟେ ଗୋଟେ ଜାଗା ରହିଛି, ଐତିହ୍ୟ ଭରା ଜାଗା, ଯାହାକୁ ଲୋକ ଜାଣିନାହାନ୍ତି ଯେ ଏଠି ଗୌଡ଼ିଆ ମଠ କେଉଁଠି ଅଛି, ଏଠି ସେ ଚୈତନ୍ୟଙ୍କ ପୀଠ କେଉଁଠି ଅଛି, ଜୈନ ମନ୍ଦିର କେଉଁଠି ଅଛି, ଏସବୁକୁ ଗୋଟେ ଗୋଟେ ଜାଗାକୁ ନେଇକି, ମଧୁସୂଦନ ରାଓଙ୍କ ଘର କେଉଁଠି।
କଟକ ଐତିହ୍ୟ ପଦଯାତ୍ରାର ଅଧିକାଂଶ ସଦସ୍ୟ କଟକର, କିନ୍ତୁ ନିଜ ଜୀବନ ଜୀବିକା ପାଇଁ କଟକ ବାହାରେ ରୁହନ୍ତି। କିନ୍ତୁ ସମୟ ସମୟରେ ଏକାଠି ହୋଇ କଟକୀ ଖଟିର ଆୟୋଜନ କରିଥାନ୍ତି, ଯେଉଁଠି ପିଲାବେଳର ସ୍ମୃତି ସହ କଟକ ଏବଂ କଟକର ଐତିହ୍ୟକୁ ନେଇ ଆଲୋଚନା କରିଥାନ୍ତି। ବିଭିନ୍ନ ପର୍ଯ୍ୟଟନସ୍ଥଳୀର ପ୍ରଚାର ପ୍ରସାର କରିବା ନେଇ କାର୍ଯ୍ୟପନ୍ଥା ସ୍ଥିର କରିଥାନ୍ତି।
Is a case study for all over the country. ଓଡ଼ିଶାରେ ବି ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଆରମ୍ଭ ହେଉଛି। ଯେମିତି ଗୋଟେ ଜୟପୁର ଲିଟରେଚର ଫେଷ୍ଟିଭାଲ୍ ଅଛି, ତାକୁ ସେମାନେ ବ୍ରାଣ୍ଡ କରି JLT କରିକି ବି ୱାର୍ଲଡର ବିଭିନ୍ନ ଜାଗାକୁ ଯାଉଛନ୍ତି। ସୋ ମୁଁ ଲାଗୁଛି Cuttack Heritage Walks can also become a case study and can be used for different places also.
ତା ପ୍ରମୋସନ୍, କାହିଁକିନା ବହୁ ଜିନିଷ ଆମ ୟୁଥ୍, ସ୍ପେଶାଲି ମୋ ପୁଅକୁ ଯଦି ଆପଣ ପଚାରିବେ, ସେ କହିପାରିବନି ବହୁତ ଜିନିଷ। ତ ମୋ ପୁଅର ବୟସର ଛୁଆ ହୁଅନ୍ତୁ କି ତାଙ୍କଠୁ ଛୋଟ ପିଲା ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟସ୍ ହୁଅନ୍ତୁ ୟୁନିଭର୍ସିଟିର, ସମସ୍ତଙ୍କୁ ଜାଣିବା ଦରକାର କି Cuttack has got so much which we have somehow, ଆମେ ଗୋଟେ ଖୁସିରେ ରହିଛୁ ସିନା, ଆମେ ତା ବିଷୟରେ କେବେ କିଛି କାହାକୁ କଥାବାର୍ତ୍ତା ବିଶେଷ କରୁନାହୁଁ।
ଐତିହ୍ୟ ପଦଯାତ୍ରା ମାଧ୍ୟମରେ କଟକର ଅନେକ ଲୁକାୟିତ ଐତିହ୍ୟ ଅତିଥ୍ୟ ଲୋକଙ୍କ ପାଖରେ ପହଞ୍ଚିଛି। ଆଗକୁ ଅନେକ ପ୍ରାଚୀନ ଐତିହାସିକ ସ୍ଥାନ ବିଷୟରେ ଲୋକଙ୍କୁ ଅବଗତ କରିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।